ଧନ୍ୟବାଦ, ଏତେ ମାତ୍ରାରେ ଦର୍ଶକ ଆସିଛନ୍ତି। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏତେ ମାତ୍ରାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟ ହେଉଛି ମହାସମରର ଯାତ୍ରା ଆରମ୍ଭ ହେବ ଏବେ। ଆପଣମାନେ ତ ଦେଖୁଛନ୍ତି।
କଣ୍ଟିନ୍ୟୁସ୍ 8 ଦିନ ହେଲା ତୁମ ବଜରଙ୍ଗୀ ଚାଲିଲାଣି, ସେଇଥିପାଇଁ ଏ ତଣ୍ଟି ବସି ଯାଇଛି କି?
ହଁ, ଟିକେ ଥଣ୍ଡା ହେଇକି ଭଏସ ଟିକେ ଦବିକି ଅଛି ବୋଲି ଟିକେ ଅଡୁଆ ହେଉଛି।
ଏତେ ଦର୍ଶକ ମାନେ ଆସିଛନ୍ତି, ଆମେ ସମସ୍ତଙ୍କର ଆଜି ପ୍ରତିକ୍ରିୟା ନେଇଛୁ, ସମସ୍ତେ ଭାବବିହ୍ୱଳ ଅଛନ୍ତି, କଣ କହିବାକୁ ଚାହିଁବେ?
ଭାଇ, କ୍ୟାମେରା
ତାଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ମୋ ଉପରେ ଥାଉ।
ଭାଇ, ଟିକେ କ୍ୟାମେରା।
ଆଉ ଯେଉଁ ଆସିଛନ୍ତି ତାଙ୍କର ସମୟ ବାହାର କରି ଯାତ୍ରା ଦେଖିବା ପାଇଁ, ତାଙ୍କର ସେ ସ୍ୱପ୍ନଟି ସତ ହଉ, ନାଟକ ତାଙ୍କୁ ଭଲ ଲାଗୁ, ଉପଭୋଗ କରନ୍ତୁ।
ସମସ୍ତେ ଦୁଇଟି କଥା କହୁଛନ୍ତି କି ଆଜି ହଉଛି ମଙ୍ଗଳବାର ଆଉ ଆଜି ଖଣ୍ଡଗିରିରେ ତୁମ ବଜରଙ୍ଗୀ ଆପଣ ପରଫର୍ମ କରୁଛନ୍ତି। ଇଏ ବଜରଙ୍ଗୀଙ୍କର ଆଶୀର୍ବାଦ ଆମେ କହିପାରିବା। ଏତେ ବାଦ ବିବାଦ ପ୍ରତିବାଦ, ଏତେ କଷ୍ଟ ଯନ୍ତ୍ରଣା, ଆଉ ତାପରେ ମଙ୍ଗଳବାର ଆପଣ ପରିବେଷଣ କରୁଛନ୍ତି।
ମୁଁ ଯେଉଁ ବିପଦରେ ଥିଲି, ଯେଉଁ କଷ୍ଟରେ ଥିଲି, ସେଥିରୁ ଉଦ୍ଧାର କରିବା ଲୋକ ହେଉଛନ୍ତି ଠାକୁର, କାଳିଆ ସାଆନ୍ତ ବଡ଼ ଠାକୁର ବଜରଙ୍ଗୀ। ଆଜି ତାଙ୍କର ଆଶୀର୍ବାଦ ପାଇଁ ମୁଁ ଏଠି ଆସି ପହଞ୍ଚି ପାରିଛି। ଆଉ ଅଧିକ କ'ଣ କହିବି?
ସେଇ ଦର୍ଶକ ମାନଙ୍କୁ କଣ କହିବାକୁ ଚାହିଁବେ? ଆପଣଙ୍କ ତଣ୍ଟି ଅନେକ କଷ୍ଟ ଦଉଛି ଆମେ।
ଦର୍ଶକମାନଙ୍କୁ ହାତ ଯୋଡ଼ି ଏତିକି ଅନୁରୋଧ କରିବି, ସୁରକ୍ଷାରେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ। ଖାଲି ସିଂହବାହିନୀ କାହିଁକି, ଯେତେ ପାର୍ଟି ପଡ଼ିଛି ସବୁ ପାର୍ଟିର ଯାତ୍ରା ଦେଖନ୍ତୁ। ଓଡ଼ିଶାର ଯାତ୍ରା ଆପଣଙ୍କର, ଆପଣଙ୍କ ପାଇଁ। ଓଡ଼ିଶାର ଯାତ୍ରାର ଭବିଷ୍ୟତ ମଧ୍ୟ ଆପଣଙ୍କ ହାତରେ।
ଭାଇ, ରାନୀ ପଣ୍ଡା ବିଷୟରେ କଣ କହିବେ? ବର୍ତ୍ତମାନ ଆପଣଙ୍କୁ କାଉଁ ଟାର୍ଗେଟ କରୁଛନ୍ତି, ରାନୀ ପଣ୍ଡା ବିଷୟରେ କଣ କହିବେ?
କାହା ବିଷୟରେ?
ରାନୀ ପଣ୍ଡାଙ୍କ ବିଷୟରେ କଣ କହିବେ?
ତୁ ମୋ ବଜରଙ୍ଗୀ।
ଭାଇ, ରାଣୀ ପଣ୍ଡା ଆପଣଙ୍କୁ ଟାର୍ଗେଟ କଲେ ଭାଇ।
ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି, ଆଜି ପୁରା ଆରମ୍ଭରୁ ଦେଖିବାକୁ ମିଳିଥିଲା ଆପଣଙ୍କ କ୍ରେଜକୁ ନେଇକି ଯୋଉ ଦର୍ଶକ ମାନେ ରହିଥିଲେ ଓହଳିକି ଯାଉଥିଲେ ଏବଂ ବଜରଙ୍ଗୀର କ୍ରେଜ ମଧ୍ୟ।
ଆଜ୍ଞା ମା, ଓଡ଼ିଶା ଯାତ୍ରାର କ୍ରେଜ୍ ହେଉଛି ସେୟା,
ଭାଇ,
ଭାଇ, ଟିକେ କ୍ୟାମେରା।
ସେଟା ହେଉଛି ଓଡ଼ିଶା ଯାତ୍ରାର କ୍ରେଜ୍।
ପୋଲିସକୁ ବି ନାକେଦମ ହବାକୁ ପଡିଛି।
ଆଜ୍ଞା, ଓଡ଼ିଶା ଯାତ୍ରାର କ୍ରେଜ୍।
ଭାଇ, ଟିକେ ରହୁନା, ଭିତରୁ ବାହାର କରୁଛ, ପୁଣି ଏଠି ଆସିକି ଆଟିଟ୍ୟୁଡ ଦେଖାଉଛ।
ଆଶା କରିବା ସମସ୍ତେ ଶୃଙ୍ଖଳାରେ ଆମେ ଯାତ୍ରା ଦେଖିବା।
ନୂଆ ଆପଣ ବୋଧେ ମ୍ୟାନେଜ କରୁଛନ୍ତି, I think.
ମା ରାଗନି, କ'ଣ କରିବା ମା, ସମସ୍ତଙ୍କ କାମରେ। ତେଣୁ ଆଶା କରିବା ଯାତ୍ରା କେମିତି ଭଲରେ ହେଇଯାଉ, ଯାତ୍ରା ଭଲରେ ହେଇଯାଉ। ଆଶା କରିବି ଆପଣମାନେ ସକାଳ ଯାଏ ରହି।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାଣୀ ପଣ୍ଡାଙ୍କୁ କଣ କହିବେ? ଆପଣଙ୍କୁ ଟାର୍ଗେଟ କରିଛନ୍ତି ରାଣୀ ପଣ୍ଡା, କହିଛନ୍ତି ପିୟୁଷ ଭଲ ଆକ୍ଟର।
ରାନୀକୁ ତୁ ମୋ ବଜରଙ୍ଗୀ।
ଆଉ କିଛି କହିବେନି?
ଭାଇ, ଟିକେ ଖାଲି କହିଦିଅନ୍ତୁ, ଆପଣଙ୍କ ଯାତ୍ରା ପାଇଁ ଭିଡ ଏବଂ ତା ସହିତ ପୋଲିସକୁ ବି ନାକେଦମ ହବାକୁ ପଡୁଛି, ତେଣୁକରି ଦର୍ଶକଙ୍କୁ କଣ ମେସେଜ ଦେବେ?
ଏତିକି କହିବି, ସୁରକ୍ଷାରେ ଯାତ୍ରା ଦେଖନ୍ତୁ। ଯାତ୍ରା ଆପଣଙ୍କ ପାଇଁ, କିନ୍ତୁ ପ୍ରଥମେ ଜୀବନ ଆପଣଙ୍କର, ସୁରକ୍ଷା ଆପଣଙ୍କର। ଜୟ ଜଗନ୍ନାଥ।